ହରିଣ ଖାଉଛି ସାପ। ତେବେ ସମସ୍ତେ ଜାଣନ୍ତି ହରିଣ ଏକ ତୃଣଭୋଜୀ ପ୍ରାଣୀ, ହେଲେ ସେ ସାପ କେମିତି ଖାଇପାରିବ? ସେ କେବଳ ଘାସପତ୍ର ଖାଇ ବଞ୍ଚିଥାଏ। ତେବେ ଚିଡ଼ିଆଖାନାରେ ବି ହରିଣ ଡାଳପତ୍ର ଓ ଘାସ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳେ। କିନ୍ତୁ ନିକଟରେ ଏକ ଚିତ୍ର ଯାହା ଭାଇରାଲ ହେଉଛି, ସେଥିରେ ଦେଖିବାକୁ ମିଳୁଛି ଗୋଟେ ହରିଣ ସାପକୁ ଖାଇଯାଉଛି। ତେବେ ଦେଖନ୍ତୁ ଏହି ଚିତ୍ରକୁ, କିଭଳି ଭାବେ ଏହି ସାପକୁ ଖାଇଯାଉଛି ହରିଣ ଛୁଆଟି। ଏବେ ହରିଣର ବଦଳୁଥିବା ଅଭ୍ୟାସ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ପରିବେଶବିତ୍। କାରଣ ଏଭଳି ହେଲେ ଫୁଡ୍ ଚେନ୍ ଅର୍ଥାତ୍ ପରସ୍ପର ଉପରେ ନିର୍ଭରତା କ୍ରମରେ ପରିବର୍ତ୍ତନ ଆସିବ। ତେବେ ଅସହ୍ୟ ଭୋକ କାରଣରୁ ବୋଧହୁଏ ହରିଣଟି ସାପ ଖାଇବା ପାଇଁ ବାଧ୍ୟ ହେଉଥିବ ବୋଲି କେତେକ ପରିବେଶବିତ୍ ମତ ଦିଅନ୍ତି। କାରଣ ପ୍ରକୃତିର ଇକୋସିଷ୍ଟମରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ହରିଣ। ଯଦି ଏହାର ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଘଟେ, ଜଙ୍ଗଲର ବ୍ୟବସ୍ଥା ବିଗିଡ଼ିବା ବି ଏକ ପ୍ରକାର ନିଶ୍ଚିତ ହେବ। ତେବେ କୁହାଯାଉଛି ହରିଣ ଘାସପତ୍ର ଛଡ଼ା ବେଳେବେଳେ ଛତୁ, ଫୁଲ, ବାଦାମ ଓ ଅଖରୋଟ ଆଗ୍ରହରେ ଖାଇଥାଏ। ହେଲେ ଏ ଦୃଶ୍ୟ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିଭଳି ଭାବରେ ହରିଣ ସାପକୁ ଖାଇପାରେ ବୋଲି ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।